କାହିଁକି କଏଦୀ ପିନ୍ଧନ୍ତି ଧଳା ରଙ୍ଗର ପୋଷାକ? କ'ଣ ରହିଛି ଏହି ରଙ୍ଗ ପୋଷାକ ପଛର ରହସ୍ୟ? କେବେଠୁ ଏହା ହେଉଛି କାର୍ଯ୍ୟକାରୀ? ଆପଣମାନେ ଜାଣିଥିବେ, ଜେଲରେ କଏଦୀମାନେ ସାଧାରଣତଃ ଧଳା ରଙ୍ଗର ପୋଷାକ ପିନ୍ଧିଥାନ୍ତି। ଅନେକ ଚଳଚ୍ଚିତ୍ରରେ ମଧ୍ୟ ଏଭଳି ଦୃଶ୍ୟ ଆପଣମାନେ ଦେଖିଥିବେ ନିଶ୍ଚୟ। ଏହା କେବଳ ଫିଲ୍ମରେ ଦେଖାଯାଏ ନାହିଁ, ବରଂ ବାସ୍ତବ ଜୀବନରେ ମଧ୍ୟ କଏଦୀମାନଙ୍କୁ ଧଳା ପୋଷାକ ପିନ୍ଧିବାକୁ ଦିଆଯାଇଥାଏ। ଏହାଛଡ଼ା ଜେଲରେ ରହୁଥିବା କଏଦୀଙ୍କ ପାଇଁ ଅନେକ କଠୋର ନିୟମ ମଧ୍ୟ ରହିଛି। ସେହି ସମସ୍ତ ନିୟମ ପାଳିବାକୁ ସେମାନେ ବାଧ୍ୟ ଅଟନ୍ତି। ତେବେ ଆପଣମାନଙ୍କ ମନରେ ଏବେ ପ୍ରଶ୍ନ ଆସିପାରେ, କଏଦୀମାନଙ୍କୁ କାହିଁକି ଧଳା ରଙ୍ଗର ପୋଷାକ ପିନ୍ଧିବାକୁ ଦିଆଯାଏ? ଦୁନିଆରେ ଭଳିକି ଭଳି ରଙ୍ଗ ଥିଲେ ମଧ୍ୟ ଧଳା ରଙ୍ଗକୁ କାହିଁକି ବଛାଗଲା? ଜାଣନ୍ତୁ ସେ ସମ୍ପର୍କରେ। ବହୁ ପୁରାତନ ସମୟରୁ ବନ୍ଦୀମାନେ ଏହି ଧଳା ରଙ୍ଗର ପୋଷାକ ପିନ୍ଧି ଆସୁଛନ୍ତି। କୁହାଯାଏ, ଅଷ୍ଟାଦଶ ଶତାବ୍ଦୀରେ ଆମେରିକାରେ ପ୍ରଚଳିତ ହେଉଥିବା ଆର୍ବୁନ ସିଷ୍ଟମ ପରଠୁ ଏହି ନିୟମ ପ୍ରଚଳିତ ହୋଇଆସୁଛି। ଏହି ନିୟମ ଅନୁଯାୟୀ ଜେଲ୍ ଏବଂ ସେଠାରେ ରହୁଥିବା କଏଦୀମାନଙ୍କର କିଛି ସ୍ୱତନ୍ତ୍ର ନିୟମ ରହିଛି, ଯାହା ସେମାନେ ପାଳନ କରିଥାନ୍ତି। ପରେ ଆଧୁନିକ ଜେଲରେ ବନ୍ଦୀମାନଙ୍କୁ ଧୂସର କଳା ରଙ୍ଗର ପୋଷାକ ପରିଧାନ ପାଇଁ ଦିଆଯାଉଥିଲା, ଯେଉଁଥିରେ ଷ୍ଟ୍ରାଇପ୍ ବା ଗାର ପଡ଼ିଥିବା ଦେଖିବାକୁ ମିଳେ। ଏହା ବ୍ୟତୀତ ଯଦି କୌଣସି କଏଦୀ ଜେଲରୁ ପଳାୟନ କରୁଛନ୍ତି, ତେବେ ଏହି ଭିନ୍ନ ରଙ୍ଗର ପୋଷାକ କଏଦୀଙ୍କୁ ଧରିବାରେ ସହାୟକ ହୋଇଥାଏ। ସାଧାରଣତଃ ଏହି ପୋଷାକକୁ କେବଳ କଏଦୀମାନେ ହିଁ ପରିଧାନ କରିଥାନ୍ତି, ଯାହା ସେମାନଙ୍କୁ ସାଧାରଣ ଲୋକଙ୍କଠାରୁ ଭିନ୍ନ କରିଥାଏ। ଏଭଳି ପରିସ୍ଥିତିରେ ଯଦି ଲୋକମାନେ ପଳାୟିତ କଏଦୀଙ୍କୁ ଦେଖୁଛନ୍ତି, ତେବେ ସେମାନେ ପୋଲିସକୁ ସେମାନଙ୍କୁ ଧରିବାରେ ସାହାଯ୍ୟ କରିପାରିବେ। ଅନ୍ୟପକ୍ଷରେ ଧଳା ରଙ୍ଗକୁ ଶାନ୍ତିର ପ୍ରତୀକ ଭାବେ ଗ୍ରହଣ କରାଯାଇଥାଏ। ଏହି ରଙ୍ଗର ପୋଷାକ ପରିଧାନ କରିବା ଦ୍ୱାରା କଏଦୀମାନଙ୍କ ମନରେ କୌଣସି ନକାରାତ୍ମକ ଚିନ୍ତାଧାରା ଆସିନଥାଏ ଏବଂ ଏହା ଗ୍ରୀଷ୍ମ ପ୍ରବାହରୁ ମଧ୍ୟ ରକ୍ଷା କରିଥାଏ। ଏହା ସହ ଧଳା ରଙ୍ଗ ଦୂରରୁ ସ୍ପଷ୍ଟ ଦୃଶ୍ୟମାନ ହୋଇଥାଏ। ଏହି ପୋଷାକ ସେହି ବନ୍ଦୀମାନଙ୍କୁ ଦିଆଯାଏ, ଯେଉଁ କଏଦୀଙ୍କର ଦଣ୍ଡ ସ୍ଥିର ହୋଇଥାଏ। ଏହା ବ୍ୟତୀତ ଅନ୍ୟ କଏଦୀମାନେ ସାଧାରଣ ପୋଷାକ ପରିଧାନ କରିଥାନ୍ତି। ଆମ ଦେଶରେ କଏଦୀମାନେ ଧଳା ପୋଷାକ ପିନ୍ଧୁଥିବା ବେଳେ ଅନ୍ୟ ଦେଶମାନଙ୍କରେ ବନ୍ଦୀମାନଙ୍କର ପୋଷାକର ରଙ୍ଗ ଭିନ୍ନ ହୋଇଥାଏ। ପ୍ରତ୍ୟେକ ଦେଶରେ ବନ୍ଦୀମାନଙ୍କ ପାଇଁ ନିଜସ୍ୱ ଡ୍ରେସ୍ କୋଡ୍ ଓ ଭିନ୍ନ ନିୟମ ରହିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।